ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ପଦ୍ମବନ ରାଜହଂସ ହି ନମୋ ଅଚ୍ୟୁତ ବ୍ରହ୍ମା, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ। ପଦ୍ମବନ ରାଜହଂସ ହେ ନମୋ
ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଭଣିଲ ଗଣନା କରି ହେ କଳି କାଳ ଭବିଷ୍ୟ। ପଦ୍ମବନ ରାଜହଂସ ହେ
ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବାକୁ ଯାଉଛେ ଉତ୍କଳୀୟ ପଞ୍ଚସଖା ମହାପୁରୁଷ ଅଚ୍ୟୁତାନନ୍ଦ ଏବଂ ସେଇ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଇନ୍ଦ୍ର ଗୋବିନ୍ଦ ଗୀତା। ମାଳିକାର ନାମ ହେଲା ଇନ୍ଦ୍ର ଗୋବିନ୍ଦ ଗୀତା। ଗୋବିନ୍ଦ କହୁଛନ୍ତି ଇନ୍ଦ୍ରକୁ, ହେ ଇନ୍ଦ୍ର, କଳିଯୁଗରେ କଳ୍ପବଟ ମୂଳରେ ମୁଁ ଲୀଳା କରୁଥିବି ନୀଳାଚଳ କ୍ଷେତ୍ରରେ, ହାତ ପାଦ ନଥିବ, କିନ୍ତୁ ଏଇ ରୂପ କେବଳ ଗୋଟିଏ ମୁଁ ହେବି ନାହିଁ। କ'ଣ ମୁଁ ଲୀଳା କରିବି, କି କି ରୂପ ମୁଁ ହେବି, ହେ ଇନ୍ଦ୍ର ତୁମେ ଶୁଣିନିଅ। ସୁଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହୁଛନ୍ତି ବାଳ ବୃଦ୍ଧ ରାଜା ପାଟରେ ବସିବ, ସେ ପୁଣି ହୋଇନଥିବ ବହୁଳ
ସେ ପୁଣି ହୋଇନଥିବ।
ଏହି କଥା ଗୋଟି ଭକତ ମୋର ଜାଣି କାହିଁ ନ କହିବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କଲେ ବାଳ ବୃଦ୍ଧ ରାଜା ପାଟରେ ବସିବ, ବାଳ ବୃଦ୍ଧ ରାଜା ପାଟରେ ବସିବ, ସେ ପୁଣି ସେକାଳେ ହୋଇନଥିବ। ଅର୍ଥ କ'ଣ? ଜ୍ଞାନୀ ଗୁଣିମଣ୍ଡଳୀ ସୁଧୀଜନୀ, ବାଳବୃଦ୍ଧ ରାଜା ହେଲେ କି ନା, ବାଳବୃଦ୍ଧ ରାଜା ହେଲେ ରାଜା ଦିବ୍ୟ ସିଂହ ଦେବ। ୟାଙ୍କୁ ବାଳବୃଦ୍ଧ ରାଜା କହନ୍ତି କାହିଁକି ନା ବାଳକ ଅବସ୍ଥାରେ ରାଜା ଥିଲେ ଏବଂ ବୃଦ୍ଧ ଅବସ୍ଥାରେ ଏ ମଧ୍ୟ ରାଜା ବର୍ତ୍ତମାନ ଅଛନ୍ତି। ତେଣୁ ଏଇ ବାଳବୃଦ୍ଧ ରାଜା ପାଟରେ ବସିବ, ମାନେ ଇଏ ପାଟରେ ରାଜା ହେଇଥିବେ, ଶାସନ ନଥିବ। ଦିବ୍ୟ ସିଂହ ରାଜା ଥିବ, ତାର ଶାସନ ନଥିବ। ଦିବ୍ୟ ସିଂହ ରାଜା ଥିବେ କିନ୍ତୁ ତାଙ୍କ ଶାସନ ନଥିବ। ଅଚ୍ୟୁତାନନ୍ଦ 600 ବର୍ଷ ତଳେ ଯେତେବେଳେ କାଗଜ କଲମ ନଥିଲା, ତାଳପତ୍ର ଲେଖନୀରେ ଲେଖିଦେଇଥିଲେ। ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଦେଖନ୍ତୁ ମାଳିକା କେତେ ସତ। ଆଉ ବର୍ତ୍ତମାନ ରାଜା ଶାସନ ନାହିଁ, ମନ୍ତ୍ରୀ ଶାସନ ରହିଛି। ଦିବ୍ୟ ସିଂହ ଦେବ ରାଜା ଅଛନ୍ତି, ତାଙ୍କ ଶାସନ ମଧ୍ୟ ନାହିଁ। କେବଳ ଦିବ୍ୟ ସିଂହ ଦେବ ମୋର ଅଙ୍କ କଟାଉଥିବ। ମାହାଳିଆ ହୋଇ ନୃପତି ବା ରାଜନ ଅଙ୍କ କଟାଉଥିବ।
ମାହାଳିଆ ଭାବରେ ଅଙ୍କ କଟଉନାହାନ୍ତି। ଦେଖନ୍ତୁ ମାଳିକା କେତେ ସତ। ଆଉ ସେଇ ଦିବ୍ୟ ସିଂହ ଦେବ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ପାଟରେ ବସିବ, ପାଟରେ ରାଜା ହେଇଥିବେ। ୟା ପରେ ଏହି କଥା ଗୋଟି ଭକତ ମୋହର ଜାଣି କାହିଁ ନ କହିବ। ଏ କଥା ଗୋଟିକି ଭକ୍ତମାନେ ଜାଣିପାଣି ଜାଣି ଶୁଣି କୋଉଠି କହିବେ ନାହିଁ। କିନ୍ତୁ ହେ ସୁଧିଆନି, ମାଳିକାର ତ ଆଲୋଚନା ହେଉଛି ନା ଏ କଥା। ଏ କଥା ବର୍ତ୍ତମାନ ମାଳିକାରେ ଆଲୋଚନା ହେଉଛି। କାହିଁକି ମହାପୁରୁଷ କହିଥିଲେ ବାରଣ ବେଳକୁ ବିହନ ବାଣ୍ଟିବି ଚିହ୍ନି ନ ପାରିବେ କେହି। ଯେତେବେଳେ ବାରଣ ବେଳ ଆସିବ, ବାରଣ କଲେ ଶେଷ ବେଳ ଯେତେବେଳେ ଆସିବ, ସେତେବେଳେ ମହାପୁରୁଷ କହୁଛନ୍ତି ମାଳିକା ମୋର ଗୁପ୍ତ ଗଣ୍ଠିଧନ ଖୋଲା ହେବ ନାଇଁ, ମୋର କୋଠ ଧନ ମୁକୁଳା ହୋଇବ, ଅନ୍ଧ ପାଖେ ଦୀପ ରଖ। କୃଷ୍ଣ ସଙ୍ଗେ ପ୍ରୀତି ନଥିବ କାହାରି, ନାମ ଗାଇବେ ଅନେକ
ବହୁଳ ନାମ ଗାଇବେ ଅନେକ।
ମୋର କୋଠ ଧନ ମୁକୁଳା ହୋଇବ, ଅନ୍ଧ ପାଖେ ଦୀପ ରଖ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଯେତେବେଳେ କୃଷ୍ଣ ସଙ୍ଗେ ପ୍ରୀତି ନଥିବ କାହାରି, ନାମ ଗାଇବେ ଅନେକ। ହେ ସୁଧିଜନୀ, କହିଲେ ଭଗବାନଙ୍କ ସହିତ କଳିଯୁଗରେ ଲୋକମାନଙ୍କର ସମ୍ପର୍କ କ'ଣ କମ ଥିବ? ପାଟିରେ କୃଷ୍ଣ ନାମ ନେଉଥିବେ, ଓଠ ପାଟି ପ୍ରଭୁ ନାମ ଉଚ୍ଚାରଣ କରୁଥିବ, ଜିଭ ହଲୁଥିବ, ହାତରେ ମାଳା ମଧ୍ୟ ଗଡ଼ୁଥିବ, କିନ୍ତୁ ମନ ପ୍ରଭୁଙ୍କ ଠାରେ ନଥିବ। କୃଷ୍ଣ ସଙ୍ଗେ ପ୍ରୀତି, ଭଗବାନଙ୍କ ସହିତ ପ୍ରୀତି, ଯେଉଁ ପ୍ରୀତି ଗୋପୀମାନେ କରିଥିଲେ, ଶବରୀ କରିଥିଲା, ଦାସିଆ ବାଉରୀ କରିଥିଲା, ସୁଦାମ କରିଥିଲା ଭଗବାନଙ୍କ ସହିତ, ସେଇ ପ୍ରୀତି କଳିଯୁଗଙ୍କର ଲୋକଙ୍କର ଭଗବାନଙ୍କ ସହିତ ନଥିବ। ପୂର୍ଣ୍ଣ ରୂପରେ କହିବାକୁ ଗଲେ ସମ୍ପର୍କ ନଥିବ ଭଗବାନଙ୍କ ସହିତ, ମନ ନଥିବ ଭଗବାନଙ୍କ ଠାରେ। କେବଳ ମାଳି ଗଢ଼େଇବା, ଓଠପାଟି ପ୍ରଭୁ ନାମ ବୋଲିବା, ଜୀବ ହଲିବା, ଏହି ସାର ହେବ ବୋଲି ମହାପୁରୁଷ ମାଳିକାରେ ଲେଖିଲେ। କୃଷ୍ଣ ସଙ୍ଗେ ପ୍ରୀତି ନଥିବ କାହାରି, ନାମ ଗାଇବେ ଅନେକ, ଆଉ ମୋର କୋଠ ଧନ ମୁକୁଳା ହୋଇବ। କୋଠ ଧନ ମୁକୁଳା ହୋଇବ ମାନେ କ'ଣ? ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜନୀ, ମହାପୁରୁଷଙ୍କର କୋଠଧନ ହେଉଛନ୍ତି ମାଳିକା। ଏ ମାଳିକାଟା ମୁକୁଳା ହେବ, ଖୋଲା ହେବ। ଆଜି ଖୋଲା ହେଇଛି, ଅନେକ ଲୋକ ଜାଣୁଛନ୍ତି ଏ ମାଳିକା। ତେଣୁ ମୋର କୋଠ ଧନ ମୁକୁଳା ହୋଇବ, ଅନ୍ଧ ପାଖେ ଦୀପ ରଖ। ଅନ୍ଧ ପାଖରେ ଦୀପ ରଖିବା ଯାହା, ଗୋଟେ କଳିଯୁଗର ମଣିଷ ନିକଟରେ ଜ୍ଞାନ ଚର୍ଚ୍ଚା କରିବା, ମାଳିକା ଶାସ୍ତ୍ରକୁ କହିବା ହେଉଛି ତାହା। ତେଣୁ ହେ ସୁଧେୟନୀ, ସେଇଥିପାଇଁ ଏହି କଥା ଗୋଟିଏ ଭକତ ମୋହର ଜାଣି କାହିଁ ନ କହିବେ। ଜାଣିଥିବେ ଭକ୍ତମାନେ, କିନ୍ତୁ କୋଉଠି କହିବେ ନାହିଁ। ପୁଣି କ'ଣ କହିଲେ ମହାପୁରୁଷ? କଳ୍ପ ବଟ ମୋର ପଡ଼ିଆ ପଡ଼ିବ, କେହି ନ ରହିବେ ପୁଣ।
ବହୁଳ ଲୋ କେହି ନ ରହିବେ ପୁଣ।
ପଦ୍ମ ନ ଯେ ଅନିରୁଦ୍ଧ ବେନି ବୀର ଜଗିଣ ରହିବେ ଜାଣ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସୁଧିୟନୀ ଜ୍ଞାନୀଗୁଣୀ ମଣ୍ଡଳୀ, ଆପଣଙ୍କୁ ହୁଏତ ମିଛ ଲାଗୁଥାଇପାରେ, କାହିଁକିନା ଭବିଷ୍ୟତ ଅନ୍ଧକାର ଭିତରେ ରହିଛି, ଭବିଷ୍ୟତଟି ଗୁପ୍ତ ଭାବରେ ରହିଛି। ମହାପୁରୁଷ ଇନ୍ଦ୍ର ଗୋବିନ୍ଦ ଗୀତାରେ କହୁଛନ୍ତି, କଳ୍ପ ବଟ ମୋର ପଡ଼ିଆ ପଡ଼ିବ, କେହି ନ ରହିବେ ଜାଣ। କହିଲେ ମୋ କଳ୍ପ ବଟ ପଡ଼ିଆ ପଡ଼ିବ। ଲେଖିକି ରଖନ୍ତୁ ଏ କଥା। ଆହୁରି ତାକୁ ଖୋଲିକି ଆମେ ବୁଝେଇ ପାରୁନାହୁଁ, ବୁଝେଇବା ଉଚିତ ମଧ୍ୟ ମନେ କରୁନାହୁଁ, ସେଇଥିପାଇଁ ବୁଝେଇ ପାରୁନାହୁଁ। ବୁଝେଇବା ପାଇଁ ବୁଝେଇବାଟା ଆକୁ ଉଚିତ ମନେ କରୁନାହୁଁ ବୋଲି ସାମାଜିକ ଦୃଷ୍ଟିକୋଣରୁ ୟାକୁ ସେଇଥିପାଇଁ ଆମେ ବୁଝେଇ ପାରୁନାହୁଁ। ତେଣୁ କହିଲେ କଳ୍ପ ବଟ ମୋର ପଡ଼ିଆ ପଡ଼ିବ, କେହି ନ ରହିବେ ଜାଣ। କହିଲେ ସେଠାରେ କେହି ରହିବେ ନାହିଁ, କାହିଁକିନା ଯେତେବେଳେ ସମୁଦ୍ର 22 ପାବଚେ ମୀନ ଖେଳୁଥିବ, ସିଂହାସନରେ ବରୁଣ, ବରୁଣ କଲେ ସମୁଦ୍ର ରତ୍ନ ସିଂହାସନକୁ ଛୁଇଁଥିବ, 22 ପାବଚରେ ମୀନ ଖେଳୁଥିବ ଆଗାମୀ ଭବିଷ୍ୟତରେ। ସେତେବେଳେ ମୋ କଳ୍ପ ବଟ ଜାଣ ପଡ଼ିଆ ପଡ଼ିବ, କେହି ନ ରହିବେ ପୁଣ। ଆଉ ପ୍ରଦ୍ୟୁମ୍ନ ଯେ ଅନିରୁଦ୍ଧ ବେନିବୀର ଜଗିଣ ଥିବେ ରହିଣ। ଭଗବାନ କୃଷ୍ଣଙ୍କର ପୁତ୍ର ହେଉଛନ୍ତି ପ୍ରଦ୍ୟୁମ୍ନ, ବୁଝିଲେ? ଅନିରୁଦ୍ଧ ଇଏ ବେନି ବୀର ଜଗିକିରି ରହିଥିବେ। ହୁଏତ ହେ ସୁଧୀଜନୀ, ଛତିଆ ବଟକୁ ଲକ୍ଷ୍ୟ କରି ହୁଏତ ଇଏ କୁହାଯାଇଥାଇପାରେ, ନତୁବା ପ୍ରଥମ ଅମରାବତୀ କଟକ ହେଉଛନ୍ତି ଶ୍ରୀକ୍ଷେତ୍ର ପୁରୀ, ଦ୍ୱିତୀୟ ଅମରାବତୀ କଟକ ଛତିଆ। ଏ ଦୁଇଟା ଅମରାବତୀରେ ଏ ଖେଳ ହିଁ ହେବ। ପଦ୍ମନ ଅଙ୍ଗେ ମୁଁ ପ୍ରକାଶ ହୋଇବି, ଲୋକେ କରିବେ ଯେ ହାସ୍ୟ ବହୁଳ ଲୋ।
ଲୋକେ କରିବେ ଯେ ହାସ୍ୟ।
ପୂର୍ବରୁ ଯେ ଆଜ୍ଞା ତାହାକୁ ଦେଇଛି ନିଶ୍ଚୟ କଳିର ଦୃଶ୍ୟ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ପଦ୍ମନ ଅଙ୍ଗେ ମୁଁ ପ୍ରକାଶ ହୋଇବି, ଆଉ ଲୋକେ କରିବେ ଯେ ହାସ୍ୟ।
ଜୟ।
ଛତିଆ ବଟକୁ ଲକ୍ଷ୍ୟ କରି କହିଲେ, ଚାରି ମଣିମା ଛତିଆ ବଟର, ପ୍ରଦ୍ୟୁମ୍ନ ମଣିମା, ଜିତେନ୍ଦ୍ର ମଣିମା, ଏଭଳି ଚାରି ମଣିମା ଛତିଆ ବଟରେ। ହେ ସୁଧିଆନୀ ଜ୍ଞାନୀ ମଣିମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ଇନ୍ଦ୍ର ଗୋବିନ୍ଦ ଗୀତାରେ କହୁଛନ୍ତି, ଯେଉଁ ଇନ୍ଦ୍ରକୁ କହିଥିଲେ ଜଗନ୍ନାଥ ମହାପ୍ରଭୁ, ହେ ଇନ୍ଦ୍ର, ଯେଉଁ କଳ୍ପବଟ ପଡ଼ିଆ ପଡ଼ିବ ସେଠି କେହି ରହିବେନି, ପ୍ରଦ୍ୟୁମ୍ନ ଅନିରୁଦ୍ଧ ରହିବେ ଏବଂ ସେଇ ପଦ୍ମନ ଅଙ୍ଗରେ ମୁଁ ପ୍ରକାଶ ହେବି। ଧ୍ୟାନ ଦେବେ ଏ କଥା ଉପରେ। ପଦ୍ମନ ବଡ଼ ମଣିମା ଛତିଆ ବଟର, ତାଙ୍କ ଅଙ୍ଗରେ ପ୍ରକାଶ ହେବେ ବୋଲି ଜଗନ୍ନାଥ ମହାପ୍ରଭୁ ପ୍ରଭୁ କହିଛନ୍ତି ଇନ୍ଦ୍ରଙ୍କୁ। ମାଳିକାରେ ଲେଖାଯାଇଛି, ଆମେ କହୁନାହୁଁ। ପଦ୍ମନ ଅଙ୍ଗରେ ପ୍ରକାଶ ହୋଇବି, ଲୋକେ କରିବେ ଯେ ହାସ୍ୟ। ଛତିଆ ବଟରେ ହାଟ, ଦୁଇ ଭାଇଙ୍କର ଲାଗିବ ନାଟଲୋ ମରୁଆ ଫୁଲ, 22 ଅଙ୍କରେ ଭେଟ। ବୋଲେ ଛତିଆ ବଟରେ ହାଟ, ଏଇ ଦୁଇ ଭାଇ ନାଟ ଲଗେଇବେ, 22 ଅଙ୍କରେ ଭେଟିବ ଏଇ ଘଟଣାକୁ। ତେଣୁ ଏ ତ ଭାଇ ଭାଇ ଭିତରେ ଗଣ୍ଡଗୋଳ ଚାଲିଛି, ଅସୁବିଧା ଚାଲିଛି, ଆଉ ପଦ୍ମନ ଅଙ୍ଗରେ ପ୍ରକାଶ ହୋଇବେ ନାହିଁ। ମାଳିକା ଗୋଟିଏ ଅକ୍ଷର ମଧ୍ୟ ମିଛ ନୁହଁ। ଲୋକାଚାର ଦୃଷ୍ଟିରୁ ହୁଏତ ଆପଣ ଏହାକୁ କଳିଗୋଳ ଭାବୁଥାଇ ପାରନ୍ତି, କିନ୍ତୁ ଏ ପ୍ରଭୁଙ୍କର ଲୀଳା ବୋଲି ଭାବନ୍ତୁ। ମାଳିକାର ତତ୍ତ୍ୱ ଅନୁସାରେ ଲୀଳା, ମାଳିକାର ବିଚାର ଅନୁସାରେ, ମାଳିକା ବଚନ ଅନୁସାରେ ଇଏ ହେଉଛି ପ୍ରଭୁଙ୍କର ଲୀଳା ଛଡ଼ା ଆଉ କିଛି ନୁହେଁ, ପ୍ରଭୁଙ୍କର ମାୟା। ତେଣୁ ସେଇଥିପାଇଁ କହିଲେ ଯେ ଚାରି ଦିଗ ରାଜା ଆସିଣ ଭେଟିବେ, ଚରଣ ସେବାରେ ପୁଣି ବହୁଳ
ଲୋ। ଚରଣ ସେବାରେ ପୁଣି।
ଆଳି କନିକା ଯେ କୁଜଙ୍ଗ ରାଜନ, ଦିବ୍ୟ ସିଂହ ଯେ ଅଗ୍ରଣୀ। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଚାରି ଦିଗ ରାଜା ଆସିଣ ମିଳିବେ, ଚାରି ଦିଗ ରାଜା ଆସିକି ସେଠି ଭେଟ ହେବେ ଛତିଆ ବଟରେ, ଆଉ ଚରଣ ସେବାରେ ପୁଣି ଚରଣ ସେବାରେ ଖଟୁଥିବେ, ଚରଣ ସେବାରେ ଆସି ପହଞ୍ଚିବେ। ଆଳି କନିକା ଯେ କୁଜଙ୍ଗ ରାଜନ, ଦିବ୍ୟ ସିଂହ ଯେ ଅଗ୍ରଣୀ। ଆଳି କନିକା ରାଜା ଚାଲିଗଲେଣି, ତାଙ୍କର ବଂଶଜ ଯିଏ ଅଛନ୍ତି ଆସିକି ପହଞ୍ଚିବେ। ଏ ସମସ୍ତଙ୍କ ଭିତରେ ଦିବ୍ୟ ସିଂହ ଗଜପତି ରାଜା ଇଏ ଆଗରେ ଥିବେ ବୋଲି ମହାପୁରୁଷ ପ୍ରମାଣ ଦେଉଛନ୍ତି। ମନ ଦେଇକି ଶୁଣୁଥାନ୍ତୁ ଇନ୍ଦ୍ର ଗୋବିନ୍ଦ ଗୀତା। ପୁଣି କହିଲେ, ସାହେ ସାହେର ବଢ଼ିବ, ଦୁର୍ଭିକ୍ଷ ହୋଇବ, ମରିବେ ଦୁଷ୍ଟ ସକଳ ବହୁଳ
ଲୋ। ମରିବେ ଦୁଷ୍ଟ ସକଳ।
ଏକାକ୍ଷର ମନ୍ତ୍ର ଘୋଷିବା ଜନ ଯେ ମେଣ୍ଟିବେ ସେହି ଯେ କାଳ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସାହେର ବଢ଼ିବ, ଦୁର୍ଭିକ୍ଷ ହୋଇବ, ମରିବେ ଦୁଷ୍ଟ ସକଳ। ସାହେର କହିଲେ ସାଗର ବଢ଼ିବ, ବଢ଼ିବ ଆଗକୁ। ଆମେ ତ ବାରମ୍ବାର ଏ କଥା କହିଛେ ନା।
ଦୁର୍ଭିକ୍ଷ ହେବ ସେ ସମୟରେ ସାଗର ବଢ଼ିଲେ ମରିବେ ଦୁଷ୍ଟ ଲୋକ। ଦୁଷ୍ଟ ଲୋକମାନେ ରହିପାରିବେ ନାହିଁ, ଦୁଷ୍ଟ ଲୋକମାନେ ସଂସାରରେ ରହିପାରିବେ ନାହିଁ। ପାପୀମାନେ, ଅଧର୍ମୀମାନେ, ଦୁରାଚାରୀମାନେ, ଏମାନେ ସଂସାରରେ ସେତେବେଳେ ରହିପାରିବେ ନାହିଁ। ଆଉ କେଉଁ ବାଟରେ କ'ଣ ତାଙ୍କର ହେବ ସେ କଥା ହୁଏତ ପ୍ରଭୁ ଜାଣିଥିବେ। ଆଉ ଏକାକ୍ଷର ମନ୍ତ୍ର ଘୋଷିବା ଜନ ଯେ ମେଣ୍ଟିବେ ସେହି ଯେ କାଳ। ଏ କାଳକୁ ଏକାକ୍ଷର ମନ୍ତ୍ର ଜପ କରୁଥିବା ଭକ୍ତ ସେଇମାନେ ହିଁ ମେଣ୍ଟି ପାରିବେ ଏ କାଳକୁ, ଏ ଘଟଣାକୁ ସେମାନେ ସାମ୍ନା କରିପାରିବେ, ଏ ବିପଦକୁ ସେମାନେ ସାମ୍ନା କରିପାରିବେ। କେଉଁମାନେ? ଏକାକ୍ଷର ଯେଉଁ ମନ୍ତ୍ର, ଏକାକ୍ଷର ମନ୍ତ୍ରକୁ ଯେଉଁ ଭକ୍ତ ମୋର ଜପ କରୁଥିବ। ସୁଧୀଜନୀ ଜ୍ଞାନୀଗୁଣୀ ମଣ୍ଡଳୀ, ତେଣୁ ସେଇଥିପାଇଁ ପୁଣି କହୁଛନ୍ତି, ମାରି ଭୟ ପୁଣି ଘୋଟିବ ସଂସାରେ ହୋଇବେ ଭେଳକା ପୁଣ ବହୁଳ।
ହୋଇବେ ଭେଳକା ପୁଣ।
ଏହି ସମୟରେ ବଡ଼ ଠାକୁରଙ୍କୁ ଶ୍ଵେତ ଛତ୍ର ଶୋଭାମାନ। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମାରୁ ମହରଗ ମଧ୍ୟ ଏ ସମୟରେ ହେବ। ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହରଗ ପଡ଼ିବ ମଧ୍ୟ। ଦେଖନ୍ତୁ, ଏହି ସମୟରେ ବଡ଼ ଠାକୁରଙ୍କୁ ଶ୍ଵେତ ଛତ୍ର ଅର୍ଥାତ୍ ପ୍ରଦାନ ହେବ। ଶ୍ଵେତ କହିଲେ ଧଳା, ଧଳା ଛତ୍ରୀ। ଏ ସୁଧୀଜନେ, ଇଏ ମିଛ ନୁହଁ। ପୁଣି କହିଲେ, ମୋହର ଯେ ଭକ୍ତ ମୋହର ଯେ ବଂଶ ଅଟନ୍ତି ଯୁଗାନୁସାରେ
ବହୁଳ। ଅଟନ୍ତି ଯୁଗାନୁସାରେ।
ସୁଦର୍ଶନ ଚକ୍ର ତାହାକୁ ମୋହର ରଖିବ ଯହିଁ ଗର୍ଭରେ। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ମୋର ଯେ ଭକ୍ତ ମୋହର ଯେ ବଂଶ ଅଟନ୍ତି ଯୁଗାନୁସାରେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀଜନେ, ମନ ଦେଇ ଶୁଣନ୍ତୁ। ଭଗବାନ କହିଲେ ମୋର ଯିଏ ଭକ୍ତ ହେଇଥିବ। ବାରମ୍ବାର ଆମେ କହୁଛୁ କଳିଯୁଗରେ ଭକ୍ତମାନେ ଜନ୍ମ ହେଇଛନ୍ତି, ସବୁ ଯୁଗରେ ଭକ୍ତ ଅଛନ୍ତି। ସତ୍ୟ ଯୁଗରେ ଭକ୍ତ ଥିଲେ, ତ୍ରେତା ଯୁଗରେ ଭକ୍ତ ଥିଲେ, ଦ୍ୱାପର ଯୁଗରେ ମଧ୍ୟ ଭକ୍ତ ଥିଲେ। କାହିଁକିନା ସତ୍ୟ ଯୁଗରେ ଯେବେ ଭଗବାନଙ୍କର ଅବତାର ହେଇଛି, ତା ପୂର୍ବରୁ ଭକ୍ତମାନେ ଜନ୍ମ ହେଇଛନ୍ତି ନୁହେଁ? ଭଗବାନ ଅବତାର ହେଇଛନ୍ତି ମାନେ ଭକ୍ତ ଜନ୍ମ ହେଇଛନ୍ତି। ଭକ୍ତ ନ ଆସିଲେ ପ୍ରଭୁ ଆସିବେ ନାହିଁ। ଭକ୍ତ ଅବତାର ନ ନେଲେ ପ୍ରଭୁ ଅବତାର ନେବେ ନାହିଁ। କାହିଁକି? କାରଣ କ'ଣ ନା ଯଦି ଭକ୍ତ ନ ରହିବେ ତାହେଲେ ପ୍ରଭୁ ଲୀଳା କେମିତି କରିବେ, କାହା ସହିତ କରିବେ? ତେଣୁକରି ପ୍ରଭୁଙ୍କର ମର୍ତ୍ତ୍ୟାଗମନ ହେବ ନାହିଁ ଭକ୍ତ ନ ଆସିବା ପର୍ଯ୍ୟନ୍ତ। ଆଉ ପ୍ରଭୁଙ୍କର ମର୍ତ୍ତ୍ୟାଗମନର ବାର୍ତ୍ତା ସାରା ସଂସାରକୁ ଦବ କି? ଭକ୍ତ ଦେବେ। କୌଣସି ଯଦି ବଡ଼ ପଦବୀରେ ଥିବା ମୂର୍ଧନ୍ୟ ବ୍ୟକ୍ତି ଗୋଟେ ଅଞ୍ଚଳକୁ ଯଦି ଆସନ୍ତି, ମହାମାନ୍ୟ ବ୍ୟକ୍ତି ଯଦି ଆସନ୍ତି, ତାହେଲେ କ'ଣ ତାଙ୍କର ଦଳୀୟ କର୍ମୀମାନେ, ତାଙ୍କର ଯେଉଁମାନେ ଅତି ନିକଟତର ଯେଉଁମାନେ ଲୋକ, ସେମାନେ ଆଗୁତୁରା ଆସିକି ପହଞ୍ଚି ଯାଆନ୍ତି। ନାଇଁ, ଆମ କେହି ଜାଗାକୁ ବଡ଼ ବଡ଼ ଅଫିସର, ବଡ଼ ବଡ଼ ପଦବୀରେ ଥିବା ଲୋକମାନେ ଆସନ୍ତାକାଲି ଆସିକି ଏଠାରେ ସଭା କରିବେ। ଆଉ ଯଦି ସଭା କରିବେ, ତା ପୂର୍ବରୁ ସେ ଜାଗା ପ୍ରସ୍ତୁତ ହେଇଥିବା ଦରକାର ନା ନାହିଁ? ସେ ଜାଗା ପ୍ରସ୍ତୁତ ଅଛି କି ନାହିଁ, ସେଠାରେ କେତେ ଲୋକ ଏକତ୍ରିତ ହେବେ ବୋଲି ଆଶା କରାଯାଉଛି ଏବଂ କିଭଳି ଟେଣ୍ଟ ବନ୍ଧାଯିବ, ରୋଷେଇବାସରେ କେତେ କେତେ ଲୋକ ହେଇଯିବେ, ରୋଷେଇବାସ କରିବା ସେଇ କାହିଁକିନା ଲୋକମାନେ ଖାଇବେ, ଏଭଳି ବ୍ୟବସ୍ଥା ତାଙ୍କ ଦଳୀୟ କର୍ମୀମାନେ, ପାଖ ଲୋକମାନେ ଆଗୁତୁରା ଆସିକି କରିଦିଅନ୍ତି। କୌଣସି ମହାମାନ୍ୟ ବ୍ୟକ୍ତି ଗୋଟେ ଅଞ୍ଚଳକୁ ଯଦି ଆସିବାର ଥାଏ ତ ସେଇଭଳି ହିଁ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜାନି, ପ୍ରଭୁ ଆସୁଛନ୍ତି ମାନେ ପ୍ରଭୁଙ୍କର ଯେଉଁଠି ଆଗମନ ହୁଏ ଯେତେବେଳେ, ତା ପୂର୍ବରୁ ଭକ୍ତମାନେ ଆଗେ ଆସିଯାଇଥାନ୍ତି। କାହିଁକିନା ପ୍ରଭୁ ଆଗମନର ବାର୍ତ୍ତା ଏମାନେ ପ୍ରଚାର କରିଦିଅନ୍ତି ସଂସାର। ଏବଂ ପ୍ରଭୁ ଯେତେବେଳେ ଆସିବେ, ଏ ଭକ୍ତମାନେ ସଂସାର ଏକ ଆଧ୍ୟାତ୍ମ ପରିବେଶ ସୃଷ୍ଟି କରିବା ପାଇଁ ଚେଷ୍ଟା କରନ୍ତି। ଧାର୍ମୀୟ ପରିବେଶ, ଆଧ୍ୟାତ୍ମ ପରିବେଶ ସବୁବେଳେ ଚେଷ୍ଟା କରନ୍ତି ଭକ୍ତମାନେ ସୃଷ୍ଟି କରିବା ପାଇଁ। କାହିଁକି ନା ପ୍ରଭୁଙ୍କୁ ଲୀଳା କରିବା ପାଇଁ ସହଜ ହେଇଯିବ, ପ୍ରଭୁଙ୍କ ଲୀଳା ସହଜ ହେଇଯିବ। ଯଦି ଭକ୍ତ ନ ରହିବେ, ଭଗବାନ କେବେ ହେଲେ ଆସିବେ ନାହିଁ। ତେଣୁ ସେଇଥିପାଇଁ ମୋହର ଯେ ଭକ୍ତ ମୋହର ଯେ ବଂଶ ଅଟନ୍ତି ଯୁଗାନୁସାରେ। ଭଗବାନଙ୍କର ଯେଉଁମାନେ ଭକ୍ତ, ପ୍ରଭୁଙ୍କର ଯେଉଁମାନେ ବଂଶ, ଯୁଗାନୁସାରେ ଯେଉଁମାନେ ଆସନ୍ତି, ସତ୍ୟ ଯୁଗରେ ଆସିଥିଲେ, ତ୍ରେତା ଯୁଗରେ ମୋ ପ୍ରଭୁ ରାମଙ୍କର ଯେତେବେଳେ ଅବତାର ହେଲା, ସେତେବେଳେ ନଳ ନୀଳ ଭାଲୁ ମାଙ୍କଡ଼ ବାପରେ ଦେବତାମାନେ ଭକ୍ତମାନେ ସବୁ ସଂସାରକୁ ଆସିଯାଇଥିଲେ, ନୁହେଁ? ଦେବତାମାନେ ଆସିଯାଇଥିଲେ, ଭକ୍ତମାନେ ଆସିଯାଇଥିଲେ। ଦ୍ୱାପର ଯୁଗରେ ପ୍ରଭୁ କୃଷ୍ଣଙ୍କର ଯେତେବେଳେ ଅବତାର ହେଲା, ଭକ୍ତମାନେ ମଧ୍ୟ ସେତେବେଳେ ଆସିଯାଇଥିଲେ, ଗୋପୀ ଗୋପାଳୁଣୀ ଭାବରେ ଭକ୍ତମାନେ ଆସିଯାଇଥିଲେ। ଆଉ କଳିଯୁଗରେ ଭଗବାନ ଅବତାର ନେବେ ତ, କଳ୍କି ପ୍ରଭୁ ଅବତରିତ ହେବେ ତ, ଲୀଳା କରିବେ ତ, ଭକ୍ତମାନେ ଆସିସାରିଛନ୍ତି, ଭକ୍ତମାନଙ୍କର ଅବତାର ହେଇସାରିଛି। ତେଣୁ ଏଇ ଭକ୍ତମାନଙ୍କୁ ପ୍ରଭୁ କହୁଛନ୍ତି, ମୋର ଯେ ଭକ୍ତ ଭାବରେ କଳିଯୁଗରେ ଜନ୍ମ ହେଇଥିବ। ପ୍ରତିଦିନ ଆମେ ଜଣେ ଜଣେ ନୂଆ ନୂଆ ଭକ୍ତର ନାଁ ଆପଣଙ୍କୁ ଶୁଣାଉଛୁ, କହୁଛୁ। ଏଇ ଭକ୍ତମାନଙ୍କର ନାଁ ଆପଣ ଟିପି ରଖନ୍ତୁ, ପରେ ଆପଣ ଠାବ କରିବେ। ତେଣୁ ଯିଏ ଭଗବାନଙ୍କର ଭକ୍ତ ହେଇଥିବ, ଭଗବାନଙ୍କର ବଂଶ ହେଇଯିବ, ପୂର୍ବ ଜନ୍ମରେ ପ୍ରଭୁଙ୍କ ସହିତ ଆସିଥିବ, ସେଇମାନେ ହିଁ କେବଳ ମହାପୁରୁଷ କହୁଛନ୍ତି, ମୋହର ଯେ ଭକ୍ତ, ମୋହର ଯେ ବଂଶ ଅଟନ୍ତି ଯୁଗାନୁସାରେ, ତାହାକୁ ଯେ ମୋର ସୁଦର୍ଶନ ଚକ୍ର ରଖିବ ସେହି ଗର୍ଭରେ, ତାହାକୁ ମୋ ସୁଦର୍ଶନ ଚକ୍ର ଘଣ୍ଟ ଘୋଡ଼େଇକରି ରଖିବ। ମହାପୁରୁଷଙ୍କର ବାଣୀ। ପୁଣି କହିଲେ, ଆହୁରି ସଂକେତ ଦେଉଛି ମୁଁ ତୋତେ, ନ କହିବୁ କାହାଗର।
ବହୁଳ ନ କହିବୁ କାହାଗର।
କହିଲେ ଅପରାଧୀ ନିଶ୍ଚୟ ହୋଇବୁ, କହୁଅଛି ବାରମ୍ବାର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ, ଆହୁରି ସଂକେତ ଦେଉଛି ମୁଁ ତୋତେ, ନ କହିବୁ କାହାଗର। କାହା ଆଗରେ ଆହୁରି ସଂକେତ ଦଉଛି ତୁ କହିବୁନି। ସେ ସଂକେତ କ'ଣ? ସେ ସଂକେତ କ'ଣ ଆଗକୁ ମହାପୁରୁଷ ଦେଇଛନ୍ତି ଇନ୍ଦ୍ର ଗୋବିନ୍ଦ ଗୀତା ମାଳିକାରେ ଶିଷ୍ୟ ରାମଚନ୍ଦ୍ରକୁ, ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଆଜି ତ ସମୟ ହେଇଛି ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? ବେତେଇ ବୋଲି ଗ୍ରାମର ସୀମାରେ ମାଗୁଣିଆ ଥିବ ଗୁଡ଼ିଆ ଘରେ।
ମାଗୁଣିଆ ଥିବ ଗୁଡ଼ିଆ ଘରେ, ମାଗୁଣିଆ ଥିବ ଗୁଡ଼ିଆ ଘରେ।
ବେତେଇ ବୋଲି ଗୋଟେ ଗ୍ରାମ, ତାର ସୀମାରେ ମାଗୁଣିଆ ବୋଲି ଜଣେ ଭକ୍ତ ଜନ୍ମ ହେଇଥିବ। ସୁଧୀଜନୀ, ଏ ଭକ୍ତର ନାଁ ଆପଣ ଲେଖି ରଖନ୍ତୁ, ପରେ ଆପଣ ଠାବ କରିବେ। ସମୟ ହେଇଛି ବାଣିକି ବିରାମ ଦେବା, ପ୍ରଭୁଙ୍କର ନାମ ନେଇ ପୁଣି ଆର ଅଧ୍ୟାୟରେ ଭେଟ ହେବା। ହରି ହରି ଘୋଷ ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନୀ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।